ସମସ୍ତଙ୍କୁ ମୋର ନମସ୍କାର। ଆଜି ମୁଁ ଆପଣମାନଙ୍କୁ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ଯେଉଁ ଲଗ୍ଇନ୍ରେ ଆମର ଇନଷ୍ଟିଚ୍ୟୁଟ୍ ଲଗ୍ଇନ୍ ଅଛି, ତ ଏଇ ଲଗ୍ଇନ୍ ବିଷୟରେ ମୁଁ କହିବି। ସ୍କୁଲ ଗୁଡ଼ାକ ଅଛି, ସେ ସ୍କୁଲରେ ଯେଉଁ 9, 10th ପିଲାମାନେ ଅଛନ୍ତି, ସେଇମାନଙ୍କର ସ୍କଲାରସିପ୍ ବିଷୟରେ ମୁଁ କହିବି। ତ ସ୍କୁଲ ଲଗ୍ଇନ୍ ଆମେ କେମିତି କରିକି ସେଗୁଡ଼ାକ କେମିତି ସବମିଟ୍ କରିବା, ଆଉ ଯଦି ସେମାନେ ଫ୍ରେଶ୍ ପିଲା ହେଇଥିବେ, ଯେମିତିକି ଏବେ ଅଷ୍ଟମ ପିଲା ଗୁଡ଼ାକ ନବମ ହେବେ, ନବମ ହେଲେ ସେମାନେ ଫ୍ରେଶ୍ ହେବେ। ତ ଗତ ବର୍ଷ ଯେଉଁମାନେ କି 10th ଥିଲେ, ସେମାନେ ପାସ୍ ଆଉଟ୍ ହେଇକି ଗଲେ, କିନ୍ତୁ ସେଇମାନଙ୍କର ବି କିଛି ଅପଡେଟ୍ ଦେବାକୁ ପଡ଼ୁଛି, ଯେଉଁଦ୍ୱାରା କି ଆମେ ନେକ୍ସଟ ପିଲାମାନଙ୍କର ଲିଷ୍ଟଟାକୁ ପାଇପାରିବା। ତ ଏମିତି ବହୁତ କିଛି ଇନଫର୍ମେସନ୍ ଅଛି, ଯେଉଁଟାକି ମୁଁ ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣେଇବି। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ବିଲକୁଲ ସ୍କିପ୍ କରିବେ ନାହିଁ। ତ ଇମ୍ପୋର୍ଟାଣ୍ଟ ଅପଡେଟ୍ ଗୁଡ଼ାକ ବିଷୟରେ ମୁଁ କହିବି, ଯେଉଁଦ୍ୱାରା କି ଆପଣମାନେ ଆରାମସେ ସାଙ୍କସନ୍ କରିପାରିବେ। ତ ତା ପୂର୍ବରୁ ଆପଣମାନେ କ'ଣ କରିବେ? ଗୋଟେ ବ୍ରାଉଜରକୁ ଓପେନ୍ କରିବେ। ବ୍ରାଉଜରରେ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲକୁ ଟାଇପ୍ କରିକି ସର୍ଚ୍ଚ କରିବେ। ତାପରେ ଏମିତି ତାର ୱେବସାଇଟ୍ ପଳେଇ ଆସିବ। ଯେଉଁମାନେ ଜାଣିନାହାନ୍ତି, ଆପଣମାନଙ୍କୁ ମୁଁ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲର ୱେବସାଇଟଟା ଡେସ୍କ୍ରିପସନରେ ଦେଇଦେଇଥିବି, ଆପଣମାନେ ସେଇଠୁ ବି ତାକୁ ଭ୍ୟୁ କରିକି ଦେଖିପାରିବେ। ତାପରେ ଏଭଳି ଭାବରେ ଇଣ୍ଟରଫେସ୍ ଆସିବ। ତ ମୁଁ କିଛି କହିବା ପୂର୍ବରୁ ଆମେ ପ୍ରଥମେ ହୋମ୍ ପେଜକୁ ଦେଖିବା। ହୋମ୍ ପେଜରେ କିଛିଟା ଇନଫର୍ମେସନ୍ ଅଛି, ଯୋଉଟାକି ସାର୍ ମାନେ ଜାଣିପାରିନଥିବେ। ତ କିଛିଟା ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ମୁଁ ଆପଣମାନଙ୍କୁ ଜଣେଇବି, ତାପରେ ଆମେ ଲଗ୍ଇନ୍ କରିବା। ତ ଏଠି ଦେଖନ୍ତୁ, ଏଇ ଜାଗାରେ ସ୍କିମ୍ ଆଣ୍ଡ ଇଲିଜିବିଲିଟି ଅଛି, ତ ଆମେ ୟା ଉପରେ କ୍ଲିକ୍ କରିବା। ତ ଏଠି ଦେଖନ୍ତୁ, ବହୁତ ପ୍ରକାର ଡିପାର୍ଟମେଣ୍ଟର ସ୍କିମ୍ ଗୁଡ଼ାକ ଅଛି। ତ ଯେହେତୁ ଆମ ଡିପାର୍ଟମେଣ୍ଟ ହେଉଛି ST, SC and MBC welfare department, ତ ତା ଅଣ୍ଡରରେ post matric scholarship, pre matric scholarship ଅଛି। ତ ଆମେ ପ୍ରି ମେଟ୍ରିକ୍ ସ୍କଲାରସିପ୍ ପାଇଁ ଯେହେତୁ ଇଲିଜିବିଲିଟି ଅଛୁ, ତ ଆମେ ପ୍ରି ମେଟ୍ରିକ୍ ସ୍କଲାରସିପ୍ ପାଇଁ ଆପ୍ଲାଏ କରିବା। ତ ଏଇ ଜାଗାରେ ଦେଖନ୍ତୁ, ଭ୍ୟୁ ଇଲିଜିବିଲିଟି କ୍ରାଇଟେରିଆ ଉପରେ କ୍ଲିକ୍ କରିବା। ତ ଏଠି ଦେଖନ୍ତୁ, କ୍ୟାଟେଗୋରୀ ଅଛି, କ୍ଲାସ୍ ଅଛି, family income percentage, document required, guidelines document, ଏଇ ଅପସନ୍ ଗୁଡ଼ାକ ଅଛି। ତ ପ୍ରଥମେ ଏଇଟା ବୁଝି ନିଅନ୍ତୁ ଯେ କ୍ୟାଟେଗୋରୀ ଆମେ କୋଉ କୋଉ କାଷ୍ଟର ପିଲାମାନଙ୍କୁ ସ୍କଲାରସିପ୍ ଦେଇପାରିବା। ତ ଅଧିକାଂଶ ସାର୍ ମାନେ OBC, SEBC, EBC ପିଲାମାନଙ୍କୁ ସ୍କଲାରସିପ୍ ମିଳିବ ନାହିଁ ବୋଲି ଭାବିକି ରହିଯାଆନ୍ତି। କିନ୍ତୁ ଆପଣମାନେ ଭଲକରି ସାଇଟ୍ଟାକୁ ଭ୍ୟୁ କରିକି ତା ବିଷୟରେ ତଥ୍ୟ ଯଦି କଲେକ୍ଟ କରିବେ, ତାହେଲେ ଆପଣମାନେ ଜାଣିପାରିବେ। ତ ଏଠି ଦେଖନ୍ତୁ, କ୍ୟାଟେଗୋରୀ ଅଛି, OBC, SEBC ଅଛି, SC, ST, EBC, ଏମାନେ ସମସ୍ତେ ସ୍କଲାରସିପ୍ ପାଇବେ। ତ ଖାଲି SC, ST ମାନଙ୍କୁ ପ୍ରାୟୋରିଟି ନ ଦେଇକି ଆପଣ OBC, SEBC, EBC ମାନଙ୍କୁ ମଧ୍ୟ ପ୍ରାୟୋରିଟି ଦିଅନ୍ତୁ। ତ ଏଠି ଦେଖନ୍ତୁ, କ୍ଲାସ୍ ଅଛି, ଆପଣଙ୍କର ଫ୍ୟାମିଲି ଇନକମ୍ 2,50,000 ଅଛି। ତ ପିଲାମାନଙ୍କର ଯାହାହେଲେ ବି 2,50,000ରୁ ଏକ୍ସିଡ୍ କରୁନଥିବ, ସେଇଭଳି ଭାବରେ ଆପଣମାନେ ତାର ଇନକମ୍ କ୍ରାଇଟେରିଆକୁ ଦେଖିବେ। ତାପରେ ଦେଖନ୍ତୁ, ଡକୁମେଣ୍ଟ ରିକ୍ୱାର୍ଡ ଆପଣମାନେ ତ ଜାଣିଥିବେ। ଯଦି ବି ନୂଆ କିଏ ଏଇ ବର୍ଷ ପାଇଁ ଇଲିଜିବଲ୍ ହେଲେ, ତ ସେମାନେ କ'ଣ କରିବେ? ତାଙ୍କର ନବମ ପିଲାମାନଙ୍କୁ ଆଧାର କାର୍ଡ଼ର ଫଟୋ କପି ମାଗିବେ, ତାପରେ ଇନକମ୍ ସାର୍ଟିଫିକେଟ୍ ମାଗିବେ, କାଷ୍ଟ ସାର୍ଟିଫିକେଟ୍ ମାଗିବ, ବ୍ୟାଙ୍କ ପାସବୁକ୍ର ଫ୍ରଣ୍ଟ ପେଜ୍ କପି ମାଗିବେ, ତାପରେ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଗୋଟେ ମାଗିବେ। ତାପରେ ଲାଷ୍ଟ ଇୟର ଏକ୍ଜାମରେ ସେ ଯଦି ମାର୍କସିଟ୍ ରଖିଥିବେ, ତାହେଲେ ଆପଣମାନେ ସେଇଟାକୁ ବି ମାଗିପାରନ୍ତି। ନହେଲେ ତ ଆପଣମାନଙ୍କ ପାଖରେ ସେ ଇନଫର୍ମେସନ୍ ଥିବ, ଆପଣମାନେ ସେଇଟାରୁ ବି ତାକୁ କଲେକ୍ଟ କରିନେବେ। ତ ଏଭଳି ଭାବରେ ଗଭର୍ଣ୍ଣମେଣ୍ଟ କିଛି କ୍ରାଇଟେରିଆ ରଖିଛି, ଯୋଉଟାକି ପିଲାମାନଙ୍କୁ ଫୁଲଫିଲ୍ କରିବାକୁ ବାଧ୍ୟତାମୂଳକ। ଯଦି ଏଇ କ୍ରାଇଟେରିଆ ଫୁଲଫିଲ୍ କରୁନାହିଁ, ତାହେଲେ ସେ ସ୍କଲାରସିପ୍ ପାଇବାକୁ ଇଲିଜିବଲ୍ ହେଇପାରିବ ନାହିଁ। ତ ସରକାର ଯେହେତୁ ପିଲାମାନଙ୍କ ପାଇଁ ଏଇ ସ୍କିମ୍ ଲଞ୍ଚ କରିଛି, ତ ଆମେ ଅବହେଳା ନ ହେଇକି ଟାଇମ୍ ଭିତରେ OBC, SC ପିଲାମାନଙ୍କୁ, EBC ପିଲାମାନଙ୍କୁ, SC, ST ପିଲାମାନଙ୍କୁ ରିକ୍ୱାୟାର୍ଡ ଡକୁମେଣ୍ଟ ଯାହା ଅଛି ମାଗିକି ଆମେ ସାଙ୍କସନ୍ କରିବା। ତ ଏଇ ମୋଟିଭେଟରେ ଆପଣମାନେ ରହିକି ସାଙ୍କସନ୍ କରନ୍ତୁ, ଅଟୋମେଟିକ୍ ପିଲାମାନେ ସ୍କଲାରସିପ୍ ପାଇବେ ବୋଲି ମୋର ଆଶା। ତ ୟାକୁ ଆମେ କ୍ଲୋଜ୍ କରିବା। ତ ଆଉ ଥରେ ଆମେ ହୋମ୍ ପେଜକୁ ପଳେଇ ଆସିବା। ତାପରେ ଆଉ ଗୋଟେ ଅପସନ୍ ଦେଖନ୍ତୁ, ଆନାଉନ୍ସମେଣ୍ଟ ଅଛି। ତ ଅଧିକାଂଶ ସାର୍ ମାନେ ଜାଣିପାରନ୍ତେ ନାହିଁ ଡେଟ୍ କେବେ ଘୁଞ୍ଚିଲା, ଡେଟ୍ କେତେ ଯାଏଁ ଅଛି, ଏଗୁଡ଼ାକ ବିଷୟରେ ନ ଜାଣିପାରି ସ୍କଲାରସିପ୍ ସାଙ୍କସନ୍ କରିପାରନ୍ତି ନାହିଁ। ତ ଆପଣମାନେ ଏଇ ଆନାଉନ୍ସମେଣ୍ଟ ଜାଗାରେ ଆସିକି ଭ୍ୟୁ ଅଲ୍ରେ କ୍ଲିକ୍ କରିବେ। ତ ଏଠି ଦେଖନ୍ତୁ, ଏକ୍ସଟେନସନ୍ କେମିତି କିଭଳି ଭାବରେ ହେଉଛି, ତାର ଡେଟ୍ କେତେ ଦେଉଛି। ତ ଏଠି ଦେଖନ୍ତୁ, ଏକ୍ସଟେନସନ୍ ହେବାର ଡେଡଲାଇନ୍ ବି ଆସିଯାଉଛି। ତ ଆପଣମାନଙ୍କର କେତେ ତାରିଖ ପର୍ଯ୍ୟନ୍ତ ଅଛି, କେତେ ତାରିଖ ପର୍ଯ୍ୟନ୍ତ ଆପ୍ଲାଏ କରିବାର ଡେଟ୍ ଅଛି, ଆଉ କେତେ ତାରିଖରେ ପିଲାମାନଙ୍କର ଡେଟ୍ କ୍ଲୋଜ୍ ହେବ, ତାପରେ ସ୍କୁଲ ମାନଙ୍କର ବି ଡେଟ୍ କେତେ ତାରିଖ ପର୍ଯ୍ୟନ୍ତ ଅଛି, ସେଗୁଡ଼ାକ ଏ ଜାଗାରେ ଆପଣମାନେ ଦେଖିପାରୁଥିବେ। ତ ଏଭଳି ଭାବରେ ଏଇ ନ୍ୟୁଜ୍ ଆଣ୍ଡ ଆନାଉନ୍ସମେଣ୍ଟକୁ କ୍ଲିକ୍ କରିକି ଆପଣମାନେ ବେଳେବେଳେ ତାର ଏକ୍ସଟେନସନ୍ ଦେଖିପାରିବେ। ତ ଏଇ ଦୁଇଟି ହିଁ ଇମ୍ପୋର୍ଟାଣ୍ଟ ଅପଡେଟ୍ ଥିଲା, ମୁଁ ଯେଉଁଟାକି କହିଦେଲି। ଆଉ ବାକି ତକ ଆପଣମାନେ ନିଜେ କ୍ଲିକ୍ କରିକି ଦେଖିପାରିବେ। ତ ଆମେ ଯେହେତୁ ଲଗ୍ଇନ୍ କରିବା, ତ ଲଗ୍ଇନ୍ ଉପରେ କ୍ଲିକ୍ କରିକି ଇନଷ୍ଟିଚ୍ୟୁଟ୍ ଲଗ୍ଇନ୍ରେ କ୍ଲିକ୍ କରିବା। ଇନଷ୍ଟିଚ୍ୟୁଟ୍ ଲଗ୍ଇନ୍ ମାନେ ଏହା ସ୍କୁଲମାନଙ୍କ ପାଇଁ ପ୍ରିଫରେବଲ୍ ଆଉ ଇନଷ୍ଟିଚ୍ୟୁଟ୍ ଲଗ୍ଇନ୍ ମାନଙ୍କ ପାଇଁ। ତ ଆପଣମାନେ ୟା ଉପରେ ହିଁ କ୍ଲିକ୍ କରିବେ। ଏଠି ଦେଖନ୍ତୁ, SAMS/AISHE UDISE code ଅଛି। ଯେହେତୁ ଆମେ ସ୍କୁଲ, ତ ୟୁଡାଇସ୍ କୋଡ଼୍ ଆମର ଏଠି ଦେଇଦେବା। ଦେନ୍ ତାପରେ ଆପଣମାନଙ୍କୁ କିଛି ପାସୱାର୍ଡ଼ ମିଳିଥିବ, ବିଗତ ବର୍ଷରେ ଆପଣମାନେ ପାସୱାର୍ଡ଼ ପାଇଥିବେ, ତ ସେଇ ପାସୱାର୍ଡ଼ ଦିଅନ୍ତୁ। ଯଦି ବି ଆପଣମାନେ ଭୁଲି ଯାଇଛନ୍ତି ଅଥବା ନିଜର ID ମଧ୍ୟ ଜାଣିପାରିନାହାନ୍ତି, ତ ତାହେଲେ ଆପଣମାନେ ଡିଷ୍ଟ୍ରିକ୍ଟ ଅଫିସକୁ କଣ୍ଟାକ୍ଟ କରିବେ। ଡିଷ୍ଟ୍ରିକ୍ଟ ଅଫିସରେ ଆପଣମାନେ ଆପଣଙ୍କର ସ୍କୁଲ ନେମ୍ ଅଥବା ୟୁଡାଇସ୍ କୋଡ଼୍ ଯଦି ବି କହିଦେବେ କହିଲେ ଆପଣମାନଙ୍କୁ ପାସୱାର୍ଡ଼ ସେ ପ୍ରୋଭାଇଡ଼ କରିଦେବେ। ଆଉ ଯେତିକି ସ୍କୁଲ ଅଛି, ସେମାନଙ୍କର ଫରଗେଟ୍ ପାସୱାର୍ଡ଼ରେ କ୍ଲିକ୍ କରିକି ଯଦି ଫରଗେଟ୍ କରିବାକୁ ଚାହିଁବେ, ତାହେଲେ ସେଇଟା କାମ କରିବ ନାହିଁ। ତ ମୁଁ ଆଉଥରେ କହିଦେଉଛି ଯେ ଆପଣମାନେ ଡିଷ୍ଟ୍ରିକ୍ଟ ଅଫିସକୁ ହିଁ କଣ୍ଟାକ୍ଟ କରିବେ। କଣ୍ଟାକ୍ଟ କରିକି ଆପଣମାନଙ୍କର ପାସୱାର୍ଡ଼ ପାଇଯିବେ। ତ ପାସୱାର୍ଡ଼ ଯଦି ଅଛି, ତାହେଲେ ଆପଣମାନେ ୟୁଡାଇସ୍ କୋଡ଼୍ ଏଇଠି ଦେବେ, ପାସୱାର୍ଡ଼ ଦେବେ। କିଛି ମ୍ୟାଥ୍ ପ୍ରୋବ୍ଲେମ୍ ଅଛି, ତାକୁ କି ଏ ଜାଗାରେ ଆନ୍ସର୍ ଦେଇକି ସାଇନ୍ ଇନ୍ କରିବେ। ତ ଯେହେତୁ ଆପଣମାନେ ନ୍ୟୁ ପୋର୍ଟାଲଟାକୁ ଓପେନ୍ କରିବେ, ତ ଏଇ ଜାଗାରେ ଯେତେବେଳେ ପାସୱାର୍ଡ଼ ଦେବେ, ଆପଣମାନଙ୍କୁ ଚେଞ୍ଜ ପାସୱାର୍ଡ଼ ମାଗିବ। ଯଦି ଡିଷ୍ଟ୍ରିକ୍ଟ ଅଫିସରୁ ବି ଆପଣମାନେ ଯଦି ପାସୱାର୍ଡ଼ ପାଇଛନ୍ତି, ତ ତାହେଲେ ସେଇ ପାସୱାର୍ଡ଼ ଦେଲେ ମଧ୍ୟ ସେ ଏଇ ପ୍ରୋସେସଟା ମାଗିବ। ତ ଆପଣମାନେ କ'ଣ କରିବେ? ଓଲ୍ଡ ପାସୱାର୍ଡ଼ ଯାହା ପାଇଥିଲେ ଦେଇଦେବେ। ତାପରେ ନ୍ୟୁ ପାସୱାର୍ଡ଼ ଅଛି, ଏଇ ଯେଉଁ କ୍ରାଇଟେରିଆ ଅଛି, ଦେଖନ୍ତୁ, ଏ ଜାଗାରେ କ୍ରାଇଟେରିଆ ହିସାବରେ ଆପଣମାନେ ନ୍ୟୁ ପାସୱାର୍ଡ଼ କ୍ରିଏଟ୍ କରିବେ। ଦେନ୍ ତାପରେ କନଫର୍ମ ପାସୱାର୍ଡ଼ କରିକି ଚେଞ୍ଜ ପାସୱାର୍ଡ଼ରେ କ୍ଲିକ୍ କରିବେ। ତାପରେ ଓକେରେ କ୍ଲିକ୍ କରିଦେଇକି ଆପଣମାନେ ଆଉଥରେ ଠିକ୍ ସେମ୍ ପ୍ରୋସେସକୁ ଯାଇକି ଲଗ୍ଇନ୍ କରିବେ। ତ ଦେଖନ୍ତୁ, ଏଭଳି ଭାବରେ ଇଣ୍ଟରଫେସ୍ ଖୋଲିବ। ତ କିଛି ସ୍କୁଲ ଏଇ ପ୍ରୋସେସ୍ ଜାଣିଥିବେ, କିନ୍ତୁ ମୁଁ ଆପଣମାନଙ୍କୁ ଯେହେତୁ ରିନ୍ୟୁ ହେଉଛି ଏ ବର୍ଷ, ତ ରିନ୍ୟୁ ହେଲା ବେଳକୁ ବହୁତ କିଛି ଅପସନ୍ ଅଛି ଯେଉଁଟାକି ଆମେ ଅପଡେଟ୍ କରିବାକୁ ପଡ଼ିବ। ଅପଡେଟ୍ କଲା ପରେ ହିଁ ଆମକୁ ଷ୍ଟୁଡେଣ୍ଟ ଲିଷ୍ଟ ଦେଖେଇବ। ତ ସେଇଥିପାଇଁ ବୋଲି ଆପଣମାନଙ୍କୁ ମୁଁ ଭିଡ଼ିଓ କରିକି ଜଣାଉଛି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣମାନେ ୟା ବିଷୟରେ ଜାଣିପାରିବେ। ତ ଯଦି ଆପଣମାନେ ଫାର୍ଷ୍ଟ ଟାଇମ୍ ଖୋଲୁଛନ୍ତି, ଆଇଡି ପାସୱାର୍ଡ଼ ଲଗ୍ଇନ୍ କରୁଛନ୍ତି, ଏ ବର୍ଷ ଆପଣମାନଙ୍କର ଫ୍ରେଶ୍, ଏ ବର୍ଷ ଆପଣମାନଙ୍କର ରିନ୍ୟୁ ନାହିଁ, ଡାଇରେକ୍ଟ ଫ୍ରେଶ୍ ପିଲାମାନଙ୍କର ଆପ୍ଲାଏ କରିବେ, ତାହେଲେ ଆପଣମାନେ ମ୍ୟାନେଜ୍ ପ୍ରୋଫାଇଲକୁ ଯିବେ। ମ୍ୟାନେଜ୍ ପ୍ରୋଫାଇଲକୁ ଗଲେ ଦେଖନ୍ତୁ, ଏଗୁଡ଼ାକ କିଛି ଫିଲ୍ଅପ୍ ହେଇନଥିବ। ତାପରେ ଦେଖନ୍ତୁ, ପ୍ରିନ୍ସିପାଲ ନେମ୍ ଅଛି, ଏ ଜାଗାରେ HM ସାର୍ଙ୍କ ନେମ୍ ଦେବେ। ତାପରେ ୟୁଡାଇସ୍ କୋଡ଼୍ ଆପଣମାନଙ୍କର ଯଦି ଆସୁନାହିଁ, ଆଲଟେଡ୍ ହେଇନି, ଯଦି ଆପଣମାନଙ୍କର ଅପଡେଟ୍ କଲା ପରେ ମଧ୍ୟ ଦେଖାଉନି, ତାହେଲେ ଆପଣମାନେ ଡିଷ୍ଟ୍ରିକ୍ଟ ଅଫିସରେ ବି ତାକୁ ଅପଡେଟ୍ କରେଇ ନେବେ। ତାପରେ ଇମେଲ୍ ID ଦେଇଦେବେ। ତାପରେ ଏଠି ଦେଖନ୍ତୁ, ମେଣ୍ଡେଟୋରୀ ଚିହ୍ନ ଅଛି, ଷ୍ଟାର ଚିହ୍ନ ଗୁଡ଼ାକ। ତ ଆପଣମାନେ ସେଗୁଡ଼ାକୁ ହିଁ ପ୍ରିଫର କରିକି ଟାଇପ୍ କରିକି ଦେଇଦିଅନ୍ତୁ, ଆଉ ବାକି ତକ ଆପଣମାନେ ଛାଡ଼ିଲେ ବି ଚଳିବ। ତ ଏ ଜାଗାରେ ମୋବାଇଲ ନମ୍ବର ଦେବେ। ଆଫିଲିଏସନ୍ ଡକୁମେଣ୍ଟ ଗୋଟେ ଏ ବର୍ଷ ମେଣ୍ଡେଟୋରୀ ମାଗୁଛି। ତ ଆପଣମାନେ ଆଫିଲିଏସନ୍ ଡକୁମେଣ୍ଟ, ସ୍କୁଲର ଯଦି ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ କିଛି ଥିବ, ଏଷ୍ଟାବ୍ଲିଶମେଣ୍ଟର ସିଟ୍ କିଛି ପାଇଥିବେ, ତାର ଯଦି ବି କିଛି ବି ଡକୁମେଣ୍ଟ ଆପଣମାନେ ଯଦି ସ୍କୁଲ ତରଫରୁ ପାଇଛନ୍ତି, ଯଦି ଅଛି, ତାହେଲେ ସେଇଟାକୁ ଏ ଜାଗାରେ ଅପଲୋଡ଼ କରିଦେବେ। ତାପରେ ଇନଷ୍ଟିଚ୍ୟୁଟ୍ର ଆଡ୍ରେସ୍, ସ୍କୁଲର ଆଡ୍ରେସ୍ ଏଇଠି ଦେଇଦେବେ। ଏତିକି ଦେଲା ପରେ ଆପଣମାନେ ଅପଡେଟ୍ ଇନଷ୍ଟିଚ୍ୟୁଟ୍ ପ୍ରୋଫାଇଲ୍ ଜାଗାରେ କ୍ଲିକ୍ କରିକି ଅପଡେଟ୍ କରିନେବେ। ଯଦି ଏଇଟା ଅପଡେଟ୍ କରିବାରେ ବି ପ୍ରୋବ୍ଲେମ୍ ହେଉଛି, ତାହେଲେ ଆପଣମାନେ ଡିଷ୍ଟ୍ରିକ୍ଟ ଅଫିସକୁ କଣ୍ଟାକ୍ଟ କରିକି ଏଇସବୁ ଡାଟା ଗୁଡ଼ାକ ଦେଇକି ବି ଆପଣମାନେ ଅପଡେଟ୍ କରେଇ ନେବେ। ତ ତାପରେ ଦେଖନ୍ତୁ, ରେଜିଷ୍ଟର ବ୍ୟାଙ୍କ ଆକାଉଣ୍ଟକୁ ଆସିବେ। ଏଠି ଦେଖନ୍ତୁ, ଡିପାର୍ଟମେଣ୍ଟ ଅଛି, ସ୍କିମ୍ ଅଛି, IFSC code ଅଛି, ବ୍ୟାଙ୍କ ନେମ୍, ବ୍ରାଞ୍ଚ ନେମ୍। ତ ମୁଁ ଏଗୁଡ଼ା ପ୍ରଥମରୁ କହିଦେଉଛି। ଡିପାର୍ଟମେଣ୍ଟ ଆପଣମାନଙ୍କୁ ଦେଖନ୍ତୁ, ଏଠି ତିନିଟି ଅପସନ୍ ଆସୁଛି। ଯେହେତୁ ଆପଣମାନଙ୍କର department ST, SC, MBC welfare department ଯଦି ହେଇଥିବ, ତାହେଲେ ଆପଣମାନେ ଏଇଟା ଦେବେ। କିନ୍ତୁ ଆପଣମାନଙ୍କର ଯଦି department School and Mass Education Department ତରଫରୁ ହେଇଥିବ, ତାହେଲେ ଆପଣମାନେ ସେଇ ଅପସନ୍ଟାକୁ ଦେବେ ନାହିଁ। କାହିଁକି ନା ଆମର ଯେହେତୁ ST and SC MBC welfare department ତରଫରୁ ଏ ସ୍କିମ୍ଟା ଲଞ୍ଚ ହେଇଛି, ତ ଆପଣମାନେ ST and MBC welfare ଡିପାର୍ଟମେଣ୍ଟକୁ ଦେଇଦେବେ। ତାପରେ ଦେଖିବେ, ସ୍କିମ୍ ଏଇଠି ପ୍ରି ମେଟ୍ରିକ୍ ଆସିଯିବ। ଯଦି ଆପଣମାନେ School and Mass Education Department ଦେଇଦେବେ, ତାହେଲେ ଏଇ ଜାଗାରେ ଦେଖନ୍ତୁ, ପ୍ରି ମେଟ୍ରିକ୍ର ହିଁ ସ୍କିମ୍ ଆସୁନାହିଁ। ତ ଏଇ ଜାଗାରେ ବହୁତ ସାର୍ ମାନେ କନଫ୍ୟୁଜ୍ ହେଇକି ତାକୁ ଓଲଟା ପାଲଟା ଦେଇଦିଅନ୍ତି ଆଉ ତାପରେ ସେ ହଇରାଣରେ ପଡ଼ନ୍ତି। କିନ୍ତୁ ଆପଣମାନେ ST and MBC well department ଦେଇକି ତାପରେ ସ୍କିମ୍ ଦେଇଦେବେ। ତାପରେ ଏ ଜାଗାରେ ଦେଖନ୍ତୁ, IFSC code, ଆପଣଙ୍କର ସ୍କୁଲର ଯେଉଁ ବ୍ୟାଙ୍କ ଖାତା ଅଛି, ସ୍କଲାରସିପ୍ ରିଲେଟେଡ୍ ନହେଲେ ତ ବର୍ଡର ଆପଣମାନଙ୍କର ପଇସା ଯେଉଁଠି ଆସୁଛି, ସେଇ ଖାତାର IFSC code ଏ ଜାଗାରେ ଦେଇଦେବେ। ତାପରେ ବ୍ୟାଙ୍କ ନେମ୍ ଅଛି, ବ୍ରାଞ୍ଚ ନେମ୍ ଅଛି, ସେ ଅଟୋମେଟିକ୍ ଆସିଯିବ। ତାପରେ ବ୍ୟାଙ୍କ ଆକାଉଣ୍ଟ ହୋଲ୍ଡର ନେମ୍ ଅଛି, ଏ ଜାଗାରେ ଆକାଉଣ୍ଟ ହୋଲ୍ଡର ନେମ୍ ଦେଇଦେବେ। ତାପରେ ଆକାଉଣ୍ଟ ନମ୍ବର ଅଛି, ଆକାଉଣ୍ଟ ନମ୍ବର ଦେଲା ପରେ ରିଟାଇପ୍ କରିକିରି ରେଜିଷ୍ଟର ବ୍ୟାଙ୍କ ଆକାଉଣ୍ଟ ଉପରେ କ୍ଲିକ୍ କରିବେ। ରେଜିଷ୍ଟର ବ୍ୟାଙ୍କ ଆକାଉଣ୍ଟ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ତଳେ ସେଇଭଳି ଭାବରେ ଆଟାଚମେଣ୍ଟ ହେଇଯିବ। ଯଦି କିଛି ଭୁଲ ଭାଲ ଦେଇଛନ୍ତି କହିଲେ ବି ଆପଣମାନେ ତାକୁ ଏଡ଼ିଟ୍ କରିପାରିବେ, ନହେଲେ ତ ପୁରାପୁରି ଭୁଲ ଯଦି ଦେଇଛନ୍ତି, ତାହେଲେ ଡିଲିଟ୍ କରିକି ଆଉଥରେ ସବମିଶନ କରିପାରିବେ। ତ ଏଇ ଜାଗାରେ କନଫର୍ମ ହେଇଯାଆନ୍ତୁ ଯେ ଆପଣମାନେ ସ୍କୁଲର ହିଁ ବ୍ୟାଙ୍କ ପାସବୁକ୍ର ଡାଟା ଦେବେ। ଏଇ ଜାଗାରେ କିଛି ସାର୍ ମାନେ ବି ଅଛନ୍ତି, ମୁଁ ଦେଖିଛି, ସେମାନେ ଷ୍ଟୁଡେଣ୍ଟର ଡାଟା ଦେଇଦିଅନ୍ତି ଏ ଜାଗାରେ, କିନ୍ତୁ ଏହା ଭୁଲ। ଏହା ଆପଣଙ୍କର ହିଁ, ମାନେ ସ୍କୁଲର ହିଁ ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଦେବାକୁ ପଡ଼ିବ। ଯେହେତୁ ଇନ୍ ଫ୍ୟୁଚର ଯଦି ଆପଣମାନଙ୍କୁ ବର୍ଡରର ପଇସା ଯଦି ଆସିବାକୁ ଥିବ, ତାହେଲେ ଏଇ ଆକାଉଣ୍ଟ ଥ୍ରୋରେ ବି ଆସିଯିବ। ତ ଆପଣମାନେ ଏଇଟାକୁ ସଠିକ୍ ଭାବରେ ଦେଇଦିଅନ୍ତୁ। ତ ଫ୍ରେଶ୍ ଏ ବର୍ଷ ଯେଉଁ ସ୍କୁଲ କି ଫ୍ରେଶ୍ ରେଜିଷ୍ଟ୍ରେସନ କରୁଥିବ, ତ ତାହେଲେ ଏ ଦୁଇଟି ଅପସନ୍ଟାକୁ ସେ କ୍ଲିୟରଲି ଦେଖିନିଅନ୍ତୁ।
ତାପରେ ୟା ପୂର୍ବରୁ ଆଉ ଗୋଟେ କଥା ମୁଁ କହିବି, ପ୍ରି ମେଟ୍ରିକ୍ ଆପ୍ଲିକେସନକୁ ଯିବେ। ତାପରେ ଦେଖନ୍ତୁ, କ୍ଲାସ୍ ଆସିବ, ଏଠି ନାଇନ୍ଥ, 10th ଅଛି। ତ ଆପଣମାନେ ନାଇନ୍ଥକୁ ସିଲେକ୍ଟ କରିକି ସର୍ଚ୍ଚରେ କ୍ଲିକ୍ କରିବେ। ତ ଏ ଜାଗାରେ ନୋ ରେକର୍ଡ ଫାଉଣ୍ଡ ଆସିବ। ଏହା କ'ଣ ପାଇଁ ଆସୁଛି, ତା ମଧ୍ୟ ମୁଁ କହିଦେଉଛି ଆପଣମାନଙ୍କୁ ଯେ ଆପଣମାନଙ୍କର ଗୋଟେ MISC portal ଅଛି, ଯୋଉଠିକି ଆପଣମାନେ ପିଲାମାନଙ୍କର ଡକୁମେଣ୍ଟ ଅପଲୋଡ କରନ୍ତି, ସେମାନଙ୍କର ପ୍ରମୋସନ ଡକୁମେଣ୍ଟ ଅପଲୋଡ କରନ୍ତି। ନାଇନ୍ଥରୁ 10th ଗଲେ ସେମାନଙ୍କର ଯାହା ଡାଟା ଅଛି ଅପଲୋଡ କରିବାକୁ ପଡୁଛି। ଆଉ ରେଜିଷ୍ଟ୍ରେସନ ଯେତେବେଳେ ଆପଣମାନେ କରନ୍ତି, ସେଇ ପୋର୍ଟାଲରେ ହିଁ କରନ୍ତି। ତ ସେଇ ପୋର୍ଟାଲରେ ଆପଣମାନେ ନାଇନ୍ଥ ଆଉ 10th ପିଲାମାନଙ୍କର ଡାଟାକୁ ଅପଡେଟ୍ କରିବେ। ପ୍ରଥମେ ଅପଡେଟ୍ କରିକି 2ରୁ 3 ଦିନ ପର୍ଯ୍ୟନ୍ତ ଟିକେ ଅପେକ୍ଷା କରିବେ। ଅପେକ୍ଷା କଲା ପରେ ଆମର ଏଇ ସାଇଟ୍କୁ ହିଁ ଆଉଥରେ ଆସିବେ। ଏଇ ସାଇଟ୍କୁ ଆସିକି ଯେତେବେଳେ କି କ୍ଲାସ୍ ଦେବେ, ତାପରେ ଅଲ୍ ଷ୍ଟୁଡେଣ୍ଟ ଜାଗାରେ ଆପଣମାନଙ୍କୁ ଏଇ ଜାଗାରେ ଦେଖନ୍ତୁ, ଅଲ୍ ଷ୍ଟୁଡେଣ୍ଟ ଜାଗାରେ ପିଲା ଶୋ କରିବ। ତ ଏଇ ଜିନିଷଟା ବି ସାର୍ ମାନେ କନଫ୍ୟୁଜ୍ ହେଇଯାଆନ୍ତି। ତ ମୁଁ କ୍ଲିଅରଲି ଆପଣମାନଙ୍କୁ ଜଣେଇଦେଲି ଯେ ଯେହେତୁ ଆମ ଡାଟାକୁ ସେ ସିଙ୍କ ହେଇକି ଆସିବା ପାଇଁ ତାକୁ ସମୟ ଲାଗେ, ତ ଆପଣମାନେ ବ୍ୟସ୍ତ ହେବେନି। କିଛି ଦିନ ଟିକେ ଅପେକ୍ଷା କଲା ପରେ ଆପଣମାନେ ଏଇ ଜାଗାରେ ଦେଖିବେ, ତ ପିଲା ଲିଷ୍ଟ ତାକୁ ଦେଖେଇଦେବ। ତ ଆମେ କ'ଣ କରିବା? ଏ ବର୍ଷ ନାଇନ୍ଥ ଉପରେ କ୍ଲିକ୍ କରିବା, ଦେନ୍ ତାପରେ ସର୍ଚ୍ଚରେ କ୍ଲିକ୍ କରିବା। ତ ତା ପୂର୍ବରୁ ତ ଏଇ ସ୍କୁଲଟା ଯେହେତୁ ରିନ୍ୟୁ ହେବାକୁ ଯାଉଛି, ଏ ସ୍କୁଲର ପିଲାମାନଙ୍କର ଡାଟାକୁ ଆମେ ରିନ୍ୟୁ କରିବାକୁ ଯାଉଛୁ, ତ ତା ପାଇଁ ମୁଁ ଏ ଜାଗାରେ ନାଇନ୍ଥ କ୍ଲାସ୍ ଦେଇକି ସର୍ଚ୍ଚ କରୁଛି। ତ ଏ ଜାଗାରେ ଦେଖନ୍ତୁ, "Please update previous year 10th student board result before proceeding further." ତ ଏଇଠି ଗୋଟେ ନୋଟିଫିକେସନ୍ ଆସୁଛି ଯେ ଆପଣମାନଙ୍କର ପିଲାମାନେ ଯେଉଁ 10th ପିଲାମାନେ ଥିଲେ, ପାସ୍ ଆଉଟ୍ ହେଇକି ଗଲେ, ତ ସେଇମାନଙ୍କର ଡାଟା ସେ ମାଗୁଛି। ସେଇ ଡାଟା ଦେଲା ପରେ ହିଁ ଆପଣମାନଙ୍କୁ ଏଇ ବର୍ଷର ଫ୍ରେଶ୍ ପିଲାମାନଙ୍କର ଡାଟା ଦେଖେଇବ। ତ ମୁଁ ସେଇଥିପାଇଁ ଆପଣମାନଙ୍କୁ କହିଦେଇଥିଲି ଯେ ଏଇ ସ୍କୁଲଟା ହେଉଛି ରିନ୍ୟୁ କରିବାକୁ ଯାଉଛି। ତ ସେ ରିନ୍ୟୁ ପାଇଁ ବୋଲି ଏ ଅପସନ୍ଟା ଆସିବ। ଯଦି ଫ୍ରେଶ୍ ପିଲା ହେଇଥିବେ, ତ ତାହେଲେ ଏ ଜାଗାରେ ସେ ଅଟୋମେଟିକ୍ ଆସିଯିବ। ତ ଯେହେତୁ ଆମେ ରିନ୍ୟୁ କରୁଛୁ, ଏଇ ଜାଗାରେ ଦେଖନ୍ତୁ, କର୍ଣ୍ଣରରେ ଲେଖା ଅଛି 10th student list. ତ ଆପଣମାନେ ୟା ଉପରେ କ୍ଲିକ୍ କରିବେ। ତ ଦେଖନ୍ତୁ, ବିଗତ ବର୍ଷ ଆପଣମାନେ ଯାହାକୁ ବି ସ୍କଲାରସିପ୍ ଆଭେଲ୍ କରେଇଥିଲେ, ସେଗୁଡ଼ାକ ପିଲାମାନଙ୍କର ଲିଷ୍ଟ ପଳେଇ ଆସୁଛି। କେତେରୁ କେତେ ପିଲାମାନେ ଆପଣମାନେ ସାଙ୍କସନ୍ କରିଥିଲେ, ସେଇଠୁ ପାଇଯିବେ। ତ ଷ୍ଟାଟସ୍ ବି ଏଇ ଜାଗାରେ ଆପଣମାନେ ଦେଖନ୍ତୁ, ପେମେଣ୍ଟ ସକ୍ସେସ୍ ଲେଖିଛି, କିଛିଟା ସାଙ୍କସନ୍ ବାଇ ଆପ୍ରୁଭ୍ ଅଥରିଟି ବି ଲେଖିଛି। ତ ଏଇ ୱାର୍ଡ଼ରୁ ଆପଣମାନେ ବୁଝିପାରୁଥିବେ ଯେ ଏହାର ଷ୍ଟାଟସ୍ଟା କ'ଣ। ତ ଆମେ ସେତିକି ଯିବା ନାହିଁ। ବର୍ତ୍ତମାନ ଆମେ କ'ଣ କରିବା? ଦେଖନ୍ତୁ, ଏଇଠି ଅପଡେଟ୍ ଷ୍ଟାଟସ୍ ଅଛି, ତ not updated ଅଛି। ଯେହେତୁ ଆମ ପିଲାମାନଙ୍କର ଡାଟା ଅପଡେଟ୍ କରାହେଇନି, ସେଇଥିପାଇଁ ବୋଲି ସେ ଆସୁନଥିଲା। ତ ଆପଣମାନେ କ'ଣ କରିବେ? ଯେତେ ପିଲା ଅଛନ୍ତି, ଏଗୁଡ଼ାମାନଙ୍କର ଡାଟା ପ୍ରଥମେ କଲେକ୍ସନ୍ କରିବେ, ପାଖରେ ରଖିବେ। ତାପରେ ଗୋଟେ ଗୋଟେ ପିଲାକୁ ଆପଣମାନେ ଅପଡେଟ୍ ରେଜଲ୍ଟ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଠି "Whether appear board exam, yes or no" ଲେଖିଛି। ତ ସେଇ ଛୁଆଟା ଯେତେବେଳେ ଏକ୍ଜାମ ଦେଲା, ତ ସେଇ ଏକ୍ଜାମଟା ସେ ଆପିୟର କରିଛି ନା ନାହିଁ ବୋଲି ସେ ଆସୁଛି। ତ ଆପଣ ଏ ଜାଗାରେ ୟେସ୍ ଦେବେ, ଯଦି ନାହିଁ ତ ନୋ ଦେବେ। ନ ଦେଲେ ଆଉ କିଛି ଅପଡେଟ୍ ମାଗୁନାହିଁ। ତ ଆପଣମାନେ ୟା ଉପରେ ଅପଡେଟ୍ରେ କ୍ଲିକ୍ କରିପାରିବେ। କିନ୍ତୁ ଆମର ଯେହେତୁ ଏକ୍ଜାମ ଦେଇଛି, ସେଇ ୟେସ୍ କରିବା। ତାପରେ ଅପସନ୍ ଆସୁଛି "Whether pass the board exam, yes or no." ତ ଯଦି ସେ ଏକ୍ଜାମ ଦେଇଛି, ପାସ୍ କରିଛି ନା ନାହିଁ, ତ ଏଇଟା ସେ ପଚାରୁଛି। ତ ଆପଣମାନେ ଯଦି ପାସ୍ କରିଛି, ୟେସ୍ ଦେଇଦେବେ, ଯଦି ନାହିଁ ତ ନୋ ଦେଇଦେବେ। ତ ନୋରେ କିଛି ଅପସନ୍ ଆସୁନି, ୟେସ୍ରେ ଅପସନ୍ ଆସୁଛି ଯେ ଆପଣମାନଙ୍କର ସେ ପିଲାର ରୋଲ୍ ନମ୍ବର ଆସିବ, ତାର ରୋଲ୍ ନମ୍ବର ଏଠି ଦେଇଦେବେ। ତାପରେ ଟୋଟାଲ ମାର୍କ ଅଛି, ଟୋଟାଲ ମାର୍କ ବି ଦେଇଦେବେ। ତାପରେ ସିକ୍ୟୋର ମାର୍କ, କେତେରୁ କେତେ ମାର୍କ ସେ ପାଇଛି, ଆପଣମାନେ ଏଇଠି ଦେଇଦେବେ। ତାପରେ ପରସେଣ୍ଟେଜ ଅଟୋମେଟିକ୍ ସେ ଆସିଯିବ। ତାପରେ ଆପଣମାନେ କ'ଣ କରିବେ? ଅପଡେଟ୍ ଉପରେ କ୍ଲିକ୍ କରିବେ। ତ ଏତିକି ହିଁ ଡାଟା ମାଗୁଛି। ତ ଏଇ ଡାଟାକୁ ଆପଣମାନେ କଲେକ୍ସନ୍ କରିକି ପାଖରେ ରଖିବେ। ତାପରେ ଏ କାମ କରିବେ କହିଲେ ଆପଣମାନଙ୍କୁ ଇଜି ହେବ। ତ ଏ ଜାଗାରେ ଦେଖନ୍ତୁ, ଯେତେବେଳେ ଆପଣମାନେ ମାର୍କ ଅପଡେଟ୍ କରିଦେବେ, ତ ମାର୍କସ୍ ଅପଡେଟେଡ୍ ଲେଖିଦେଉଛି। ତ ଏଭଳି ଭାବରେ ଆପଣମାନେ ସବୁ ପିଲାମାନଙ୍କର ମାର୍କ ଡାଟାଟାକୁ ଅପଡେଟ୍ କରିଦିଅନ୍ତୁ। ତାପରେ ଅପଡେଟ୍ କଲା ପରେ ଗୋଟେ ଦିନ ଅପେକ୍ଷା କରିଦେବେ। ଯଦି ସେଇ ସମୟରେ ହିଁ ପିଲା ଲିଷ୍ଟ ଦେଖେଇବ ତ ଭଲ କଥା, ମୁଁ ଆପଣମାନଙ୍କୁ ଆଗକୁ ବି ଦେଖେଇବି। ଯଦି ଦେଖଉନି କହିଲେ ଗୋଟେ ଦିନ ରହିଯିବେ, ତା ଆର ଦିନ ଆପଣମାନେ ଆଉଥରେ ଟ୍ରାଏ କରିବେ। ବହୁତ କମ୍ପ୍ଲେନ୍ ବି ଆସୁଛି ଯେ ଆମେ ଏସବୁ କଲା ପରେ ବି ପିଲାର ଲିଷ୍ଟ କାହିଁକି ଦେଖଉନି। ତ ଆପଣମାନେ ବ୍ୟସ୍ତ ନ ହେଇକି ଅପେକ୍ଷା କରିବେ। ସାଇଟ୍ ପ୍ରୋବ୍ଲେମ୍ ବି ଥାଏ ବେଳେବେଳେ, ତାପରେ ଆପଣମାନଙ୍କର ନେଟ୍ ପ୍ରୋବ୍ଲେମ୍ ଥାଏ। ଧୈର୍ଯ୍ୟର ସହିତ ଟିକେ ଅପେକ୍ଷା କରିବେ। ଆପଣମାନଙ୍କର ଯେଉଁ ବ୍ଲକ୍ ଅଛି, ସେ ବ୍ଲକ୍କୁ ବି କଣ୍ଟାକ୍ଟ କରିପାରିବେ, ନହେଲେ ଡିଷ୍ଟ୍ରିକ୍ଟ ଅଫିସ୍ କଣ୍ଟାକ୍ଟ କରିକି ବୁଝିବେ ଯେ କ'ଣ ପ୍ରୋବ୍ଲେମ୍ ହେଇଛି, କେମିତି ସର୍ଟ ଆଉଟ୍ ହେବ କ'ଣ। ତ ସେଭଳି ଭାବରେ ପ୍ରୋବ୍ଲେମଟାକୁ ଆପଣମାନେ ସଲ୍ଭ ବି କରିବେ। ତ ଟାଇମ୍ ଭିତରେ ଅପଡେଟ୍ କରିବେ। ତ ଏଇଟା ଯେହେତୁ ଗୋଟେ ଟାଇମ୍ ବାଉଣ୍ଡ ପ୍ରୋଗ୍ରାମ, ଆମକୁ ଗୋଟେ ଟାଇମ୍ ମିଳିଛି, ସେ ଟାଇମ୍ ଭିତରେ ଆମେ ଯେମିତିକି ସ୍କଲାରସିପକୁ ଆଭେଲ୍ କରାଇବା ପିଲାମାନଙ୍କୁ। ତ ଏଇ ମୋଟିଭେଟରେ ରହିକି ଆପଣମାନେ ସଲ୍ଭ ବି କରିବେ। ତ ଆମେ କ'ଣ କରିବା? ଅଲ୍ ଷ୍ଟୁଡେଣ୍ଟ ଡାଟାକୁ ଆଉଥରେ ଆସିଯିବା, ତାପରେ କ୍ଲାସକୁ ଯିବା। ଏଠି ଦେଖନ୍ତୁ, ଆମର ଯେହେତୁ 10th ପିଲାର ଡାଟା ଅପଡେଟ୍ କରିଥିଲୁ, ଆମେ ତାକୁ କ୍ଲିକ୍ କରିକି ସର୍ଚ୍ଚ କରିବା। ତ ଏଇ ଜାଗାରେ ଦେଖନ୍ତୁ, ସେମ୍ ସେଇ ଜିନିଷ ଲେଖୁଛି। ତ ଆପଣମାନେ ଗୋଟେକୁ ଅପଡେଟ୍ କରିକି ସର୍ଚ୍ଚ କରିକି ଦେଖିବେ କହିଲେ ପାଇପାରିବେ ନାହିଁ। ତ ଯାହା ବି ଯେତେ ପିଲା ଅଛନ୍ତି, ସେମାନଙ୍କର ଡାଟାକୁ ସର୍ଚ୍ଚ କରିକି ଆପଣମାନେ ଡାଟା ଅପଡେଟ୍ କରିବେ। ଅପଡେଟ୍ କଲା ପରେ ମୁଁ ଯେମିତି କହିଲି, ଗୋଟେ ଦିନ ଅଥବା 2 ଦିନ ଅପେକ୍ଷା କରିବେ। ଅପେକ୍ଷା କଲା ପରେ ଆପଣମାନଙ୍କୁ ପିଲାଙ୍କର ଡାଟା ଶୋ କରିବ। ଆପଣମାନଙ୍କୁ ଭେରିଫାଇ ଅପସନ୍ ବି ଦେଖେଇବ, ଭେରିଫାଇ ଉପରେ କ୍ଲିକ୍ କରିବେ। ଦେନ୍ ତାପରେ ଦେଖନ୍ତୁ, ଏଠି ଷ୍ଟୁଡେଣ୍ଟ ଇନଫର୍ମେସନ୍ ମାଗିଛି। ଆପଣମାନଙ୍କୁ ଷ୍ଟୁଡେଣ୍ଟ ଇନଫର୍ମେସନ୍ ଆସିଯିବ। ତାପରେ ଏକାଡେମିକ୍ ଇନଫର୍ମେସନ୍ ଦେବେ, ତାପରେ ଇଲିଜିବିଲିଟି ଇନଫର୍ମେସନ୍ ଦେବେ, ତାପରେ ଆକାଉଣ୍ଟ ଇନଫର୍ମେସନ୍ ଦେବେ। ତ ଏଭଳି ଭାବରେ ଏଇ ଚାରିଟା କ୍ୱାର୍ଟର ଇନଫର୍ମେସନ୍ ଆପଣମାନେ ଦେଲା ପରେ ହିଁ ପିଲାର ସ୍କଲାରସିପ୍ଟାକୁ ଆପ୍ଲାଏ କରିପାରିବେ। ତ ଏଇ ପ୍ରତ୍ୟେକଟି ପ୍ରୋସେସକୁ ମୁଁ ଯଦି ପ୍ରାଞ୍ଜଳ ଭାବରେ ବୁଝେଇବି, ତ ତାହେଲେ ଭିଡ଼ିଓଟା ଲମ୍ବା ହେଇଯିବ। ଯଦି ଆପଣମାନେ ଚାହୁଁଛନ୍ତି ଯେ ଏଇ ସାଙ୍କସନ୍ ଉପରେ ଭିଡ଼ିଓଟାକୁ ଆଣିବା ପାଇଁ, ତ ତାହେଲେ ଆପଣମାନେ ମୋତେ କମେଣ୍ଟରେ କମେଣ୍ଟ କରିପାରିବେ। ଯଦି କମେଣ୍ଟ ବହୁତ ଆସିବ, ତାହେଲେ ମୁଁ ଏଇ ଉପରେ ବି ଭିଡ଼ିଓ ବନେଇକି ଆପଣମାନଙ୍କୁ ସେୟାର କରିବି। ତ ମୁଁ ଅତି ସର୍ଟରେ ମୁଁ ଆପଣମାନଙ୍କୁ ବୁଝେଇ ଦେଉଛି। ତ ଷ୍ଟୁଡେଣ୍ଟ ଇନଫର୍ମେସନରେ ଏ ଜାଗାରେ ଦେଖନ୍ତୁ, ଡିପାର୍ଟମେଣ୍ଟ ଆସିବ। ଡିପାର୍ଟମେଣ୍ଟ ଆପଣମାନଙ୍କୁ ମୁଁ ଯେମିତି କହିଥିଲି, ST, SC, MBC welfare department ଦେଇଦେବେ। ତାପରେ ସ୍କିମ୍ ପ୍ରି ମେଟ୍ରିକ୍ ଆସିବ, ଏଇଟାକୁ ବି ଦେଇଦେବେ। ତାପରେ ବେସିକ୍ ଇନଫର୍ମେସନରେ ଆପ୍ଲିକେସନ୍ ନେମ୍ ଆସିବ, କ୍ୟାଟେଗୋରୀ ଆସିଯିବ, ଆପ୍ଲିକେଣ୍ଟ ଜେଣ୍ଡର ଆସିଯିବ, ରିଲିଜନ୍ ଆସିବ। ତାପରେ ଏଠି ଦେଖନ୍ତୁ, ଫଟୋଟା ମାଗିଛି। ତ ଆପଣମାନେ ବ୍ରାଉଜ ଉପରେ କ୍ଲିକ୍ କରିକି ଫଟୋଟାକୁ ଅପଡେଟ୍ କରିଦେବେ। ଏଇ ଜାଗାରେ ଫଟୋ ହିଁ ନଥିବ। ଯେଉଁମାନେ କି ନୂଆ ଆପ୍ଲାଏ କରୁଥିବେ, ନୂଆ ରେଜିଷ୍ଟ୍ରେସନ, ତ ଏଇ ଜାଗାରେ ଫଟୋ ହିଁ ନଥିବ। ତ ଆପଣମାନେ ଫଟୋଟାକୁ ଅପଡେଟ୍ କରିଦେବେ। ଆଉ ଯେଉଁମାନେ କି ରିନ୍ୟୁଆଲ୍ କରୁଛନ୍ତି, ତ ସେ ଜାଗାରେ ଫଟୋ ସେ ଅଟୋମେଟିକ୍ ଦେଖେଇଦେବ। ତାପରେ ଦେଖନ୍ତୁ, ୱେଦର ବିଲଙ୍ଗସ୍ ଟୁ PVTG ଅଛି। ତ ଏଇ ଜାଗାରେ ବହୁତ ସାର୍ ମାନେ କନଫ୍ୟୁଜ ହୁଅନ୍ତି ଯେ PVTG କ'ଣ। କୌଣସି ସୁବିଧା ସୁଯୋଗ ପାଉନଥିବା ଏରିଆ ଭିତରୁ, ଗ୍ରାମାଞ୍ଚଳ ଭିତରୁ, ବହୁତ ନିରବିଚ୍ଛିନ୍ନ ଅଞ୍ଚଳରୁ ଯଦି ଆସୁଥିବ, ତ ସୁବିଧା ସୁଯୋଗ ସେଇ ଅଞ୍ଚଳମାନଙ୍କୁ ମିଳିପାରୁନଥିବ, ତ ସେଇ ଅଞ୍ଚଳର ଛୁଆମାନଙ୍କ ପାଇଁ ଆପଣମାନେ ଏ ଜାଗାରେ PVTGଟାକୁ ୟେସ୍ କରିବେ, ନହେଲେ ନ କରିବେ। ତ ଏଇ ଅପସନ୍ ଦେଲା ପରେ ଡେଟ୍ ଅଫ୍ ବାର୍ଥ ସେ ଆସିଯିବ। ତାପରେ ଆଧାର ନମ୍ବର ଆସିଛି। ତ ଏଇ ଜାଗାରେ ଆପଣମାନେ କ'ଣ କରିବେ? ଦେଖନ୍ତୁ, ଭ୍ୟାଲିଡେଟ୍ ଅପସନ୍। ତ ଯେଉଁମାନେ କି ନ୍ୟୁ ରେଜିଷ୍ଟ୍ରେସନ କରୁଛନ୍ତି, ଆପଣମାନେ ଭ୍ୟାଲିଡେଟ୍ ଉପରେ କ୍ଲିକ୍ କରିବେ। ତ ଭ୍ୟାଲିଡେଟ୍ ହେଲେ ଏଇ ଜାଗାରେ ଟିକ୍ ହବ। ଯଦି ଟିକ୍ ହଉନାହିଁ, ତ ଏଇ ତଳେ ଆପଣମାନଙ୍କୁ ନେକ୍ସଟ ଅପସନ୍ ହିଁ ଦେଖେଇବ ନାହିଁ। ତ ଆପଣମାନେ ୟା ଉପରେ କ'ଣ କରିବେ ଯେ ପିଲାର ଆଧାରରେ ଯାହା ଅଛି, ପିଲାର ନାଁ, ଡେଟ୍ ଅଫ୍ ବାର୍ଥ ଆଉ ଜେଣ୍ଡର, ଏଇ ତିନିଟା ଜିନିଷକୁ ଆପଣମାନଙ୍କ ରେଜିଷ୍ଟର ଖାତାରେ ଚେକ୍ କରିବେ। ତ ସେଇ ଆଧାର ଆଉ ରେଜିଷ୍ଟର ଖାତାରେ ଆପଣମାନେ ଯାହା ଅପଡେଟ୍ କରିଥିଲେ ଅଥବା MIC ପୋର୍ଟାଲରେ ଯାହା ଅପଡେଟ୍ କରିଥିଲେ, ତ ଏଇ ତିନିଟା ଜିନିଷକୁ ହିଁ ଆପଣମାନେ ଫାଷ୍ଟ ପ୍ରାୟୋରିଟି ଦେଇକି ଅପଡେଟ୍ କରିବା ପାଇଁ କହିବେ। ଗଭର୍ଣ୍ଣମେଣ୍ଟ ଗତ ବର୍ଷ ଫ୍ରି ଛାଡ଼ି ଦେଇଥିଲା, ତ ଏ ବର୍ଷ ଏଇମାନଙ୍କର ଆଧାର ମ୍ୟାଣ୍ଡେଟୋରୀ। ତ ପିଲାମାନଙ୍କୁ ଅନ୍ୟ କିଛି ଅପଡେଟ୍ ନ କରିକି ଆପଣମାନେ ଡେଟ୍ ଅଫ୍ ବାର୍ଥ, ପିଲାର ନେମ୍ ଆଉ ଜେଣ୍ଡରଟାକୁ ହିଁ ଯେମିତି କରେକ୍ସନ୍ କରିବେ, ସେ ବିଷୟରେ କହିବେ ଆଉ ପିଲାମାନେ ବାହାରେ ଯାଇକି ତାକୁ ଅପଡେଟ୍ କରାଇବେ। ତ ଅପଡେଟ୍ ପରେ ଆପଣମାନଙ୍କୁ ଏ ଜାଗାରେ ଟିକ୍ ଚିହ୍ନ ଆସିଯିବ ଆଉ ଏଇ ତଳେ ନେକ୍ସଟ ଅପସନ୍ ବି ଆସିଯିବ। ତ ଆମେ ଯେହେତୁ ଏହାର ଅପଡେଟ୍ କରିଛୁ ନା ନାହିଁ ଚେକ୍ କରିବା। ଦେଖନ୍ତୁ, ମୁଁ ଭ୍ୟାଲିଡେଟ୍ ଉପରେ କ୍ଲିକ୍ କରୁଛି। ତ ଏ ଜାଗାରେ ଦେଖନ୍ତୁ, ଟିକ୍ ଚିହ୍ନ ଆସିଲା, ତଳେ ବି ନେକ୍ସଟ ଅପସନ୍ ଆସିଗଲା। ତ ଆପଣମାନେ ଯେତେବେଳେ ଟିକ୍ ଚିହ୍ନ ପାଇବେ ନାହିଁ, ଏ ଜାଗାରେ ଇଣ୍ଟୁ ଚିହ୍ନ ଦେଖିବେ, ତ ସେଇ ପିଲାଙ୍କୁ କଣ୍ଟାକ୍ଟ କରିକି ତାଙ୍କୁ ଆଧାର କରେକ୍ସନ୍ କରିବା ପାଇଁ କହିଦେବେ। ତ ତାପରେ ଦେଖନ୍ତୁ, ମୋବାଇଲ ନମ୍ବର ଆସିଯିବ, ପ୍ୟାରେଣ୍ଟ ଇମେଲ ID ବି ଆସିଯିବ, ତାପରେ ଫାଦର ନେମ୍ ଆସିଯିବ। ଏଇ ଜାଗାରେ ଫାଦର ଅକୁପେସନାଲ କ'ଣ ଅଛି, ସେଇଟା ଅପସନ୍ ଦେଇଦେବେ। ତାପରେ ମଦରଙ୍କର ବି ଦେଇଦେବେ। ତାପରେ ଏଜୁକେସନାଲ ଷ୍ଟାଟସ୍ ଦେଇଦେବେ। ତାପରେ ଆଡ୍ରେସ୍ ଅଛି, district, block, GP, village, pincode ଅଛି, ତାପରେ ଆଡ୍ରେସ୍ ଅଛି। ଏଗୁଡ଼ାକ ଦେଇକି ନେକ୍ସଟରେ କ୍ଲିକ୍ କରିବେ। ଦେନ୍ ତାପରେ ଦେଖନ୍ତୁ, ଏକାଡେମିକ୍ ଇନଫର୍ମେସନ୍ ଆସିଯିବ। ଏଇ ଜାଗାରେ ସ୍କୁଲର ନେମ୍ ଆସିବ, କ୍ଲାସ୍ ଆସିଯିବ, ତାପରେ ଆଡମିସନ୍ ନମ୍ବର ଆପଣମାନେ ଏଇଠି ଦେଇଦେବେ। ତାପରେ ସ୍କୁଲ ଆଡମିସନ୍ ଡେଟ୍ ବି ଦେଇଦେବେ। ଆଉ ଏଇଠି ଗୋଟେ ମ୍ୟାଣ୍ଡେଟୋରୀ ଅପସନ୍ ମାଗିଛି, ଯୋଉଟାକି ଆଟେଣ୍ଡାନ୍ସ ଇନଫର୍ମେସନ୍। ତ ଯେବେଠୁ ଆଡମିସନ୍ କଲେ, ସେଇ ମନ୍ଥରୁ ଏଇ ମନ୍ଥ ପର୍ଯ୍ୟନ୍ତ, ଯୋଉ ପ୍ରେଜେଣ୍ଟ ମନ୍ଥ ପର୍ଯ୍ୟନ୍ତ ଆପଣମାନେ ଡାଟା ଦେବେ। ତ ଏଇ ଜାଗାରେ ଟୋଟାଲ ଏକାଡେମିକ୍ ଡେ ଆସିଯିବ, ଏଇଠି ଦେଇଦେବେ। ତାପରେ ପ୍ରେଜେଣ୍ଟ ଡେ, ସେଇ ଯୋଉ ଟୋଟାଲ ଏକାଡେମିକ୍ ଡେରୁ ସେ ପ୍ରେଜେଣ୍ଟ କେତେ ଦିନ ହେଇଛି, ସେଇଟାକୁ ଏଇଠି ଦେଇଦେବେ। ଏମିତି ସବୁ ମନ୍ଥ ଯେପର୍ଯ୍ୟନ୍ତ ଅଛି। ତ ତା ବାଦ ବି ଏଇ ଜାଗା ଅପସନ୍ ଫ୍ରିଜ୍ ହେଇଯିବ, ତ ଏଇଟା ଆସିବ ନାହିଁ। ତ ଯଦି ବି କିଛି ମନ୍ଥରେ ସେ ଯଦି ମନେକର ଆବସେଣ୍ଟ ହିଁ ରହିଯାଇଛି, ତ ତାହେଲେ ସେ ଜାଗାରେ ଆପଣମାନେ ଜିରୋ ବି ପକେଇ ପାରିବେ। ତ ଏଭଳି ଭାବରେ ଡାଟା ଦେଇକି ରେସିଡେଣ୍ଟ ଇନଫର୍ମେସନ୍ ଦେଖନ୍ତୁ, ବର୍ଡର ଅଛି। ଯଦି ପିଲାଟି ବର୍ଡର ହେଇ ରହୁଥିବ, ତାହେଲେ ଆପଣମାନେ ବର୍ଡର ଦେଇକି ଡେଟ୍ ଅଫ୍ ଆଡମିସନ୍ ଡେଟ୍ ଦେଇଦେବେ। ତାପରେ hostel details, resident in school run hostel within the school କ୍ୟାମ୍ପସରେ ରହୁଛି ନା ବାହାରେ ରହୁଛି, ଏମିତି କିଛି ଅପସନ୍ ଅଛି। ଏଟାକୁ ଦେଇକି ନେକ୍ସଟ ଉପରେ କ୍ଲିକ୍ କରିବେ। ଯଦି ଡେ ସ୍କଲାର ପିଲା କହିଲେ, ଆପଣମାନେ ଡେ ସ୍କଲାର ଦେଲେ ଆଉ ସେ ତାକୁ ଡେଟ୍ ମାଗିବ ନାହିଁ। ତାପରେ ନେକ୍ସଟ ଅପସନ୍ ଆସିବ ଏଲିଜିବିଲିଟି ଇନଫର୍ମେସନ୍। ଏ ଜାଗାରେ ଇନକମ୍ ସାର୍ଟିଫିକେଟଟାକୁ ଯାହା ନମ୍ବର ଅଛି, ଏ ତଳେ ଯାହା ଏକ୍ଜାମ୍ପଲ୍ କହିଛି, ସେଇ ହିସାବରେ ଟାଇପ୍ କରିବେ। ଦେନ୍ ଫ୍ୟାମିଲି ଇନକମ୍ ସେ ଅଟୋମେଟିକ୍ ଆସିବ, ଯଦି ଆସୁନାହିଁ ତ ଦେଇଦେବେ। ତାପରେ ତହସିଲଦାର, ଏ ଜାଗାରେ to whom the certificate issue। ତ ଏ ଜାଗାରେ ଭୁଲ ସୁଦ୍ଧା ଆପଣମାନେ ସାର୍ଟିଫିକେଟ୍ ଇସ୍ୟୁ କାହା ନାଁରେ ହେଇଛି ସେଇଟାକୁ ଦେବେ, ଆଉ ତା ବାଦେ ଅନ୍ୟ କିଛି ଡାଟା ଏ ଜାଗାରେ ଦେବେ ନାହିଁ। ତ ତାର ନାଁ ଦେଇଦେବେ।
ତାପରେ ଇସ୍ୟୁ ଅଥରିଟି ଅଛି, ଏ ଜାଗାରେ ସେ ଆସିଯିବ district magistrate, additional district magistrate, ତାପରେ ସବ୍ ଡିଭିଜନାଲ ମାଜିଷ୍ଟ୍ରେଟ୍, ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍, ତାପରେ revenue officer not below the rank of tahsildar। ତ ଆପଣମାନଙ୍କର ସାର୍ଟିଫିକେଟ୍ ଯିଏ ଇସ୍ୟୁ କରିଛି ସେଇଟାକୁ ଦେଇଦେବେ। ତାପରେ ଇସ୍ୟୁ ଡେଟ୍ କେବେ ଥିଲା ଦେଇଦେବେ। ତାପରେ ବ୍ରାଉଜ କରିକି ଏ ଜାଗାରେ ସାର୍ଟିଫିକେଟଟାକୁ ଅପଡେଟ୍ କରିଦେବେ। ତାପରେ ଦେଖନ୍ତୁ, କାଷ୍ଟର ସାର୍ଟିଫିକେଟ୍ ବି ସେମ୍ ସେଇଭଳି ଭାବରେ ମାଗିବ। ତ ସେଇ ସବୁ ଇନଫର୍ମେସନ୍ ଦେଲା ପରେ ନେକ୍ସଟରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଆକାଉଣ୍ଟ ଇନଫର୍ମେସନ୍ ଆସିବ। ଆକାଉଣ୍ଟ ଇନଫର୍ମେସନ୍ ଆସିଲା ପରେ IFSC code ଏଇ ଜାଗାରେ ଦେଇଦେଲେ ବ୍ୟାଙ୍କ ନେମ୍, ବ୍ରାଞ୍ଚ ନେମ୍ ସେ ଅଟୋମେଟିକ୍ ଆସିବ। ଆକାଉଣ୍ଟ ହୋଲ୍ଡର ନେମ୍, ଆପଣମାନଙ୍କର ପିଲାର ନାଁ ଯାହା ଅଛି ସେଇଟା ଏ ଜାଗାରେ ନ ଦେଇକି ଆପଣମାନଙ୍କର ବ୍ୟାଙ୍କର ଯେଉଁ ନାଁ ଅଛି ସେଇ ନାଁଟାକୁ ହିଁ ଆପଣମାନେ ଏ ଜାଗାରେ ଦେବେ। ତାପରେ ଆକାଉଣ୍ଟ ନମ୍ବର ଦେବେ। ତାପରେ ରିଟାଇପ୍ ଆକାଉଣ୍ଟ ନମ୍ବର ଦେଇଦେବେ। ତାପରେ whether the account number seeded with the Aadhaar number। ତ ଏଇଟା ହେଉଛି ବହୁତ ମ୍ୟାଣ୍ଡେଟୋରୀ ଅପସନ୍, ଯେଉଁଟାକି ପିଲାମାନେ ଜାଣିପାରୁନାହାନ୍ତି ଅଥବା ଯିଏ ବି ଆପ୍ଲାଏ କରୁଛି ଅଥବା ଯିଏ ବି ଏଇ ପୋର୍ଟାଲଟାକୁ ଡିଲ୍ କରୁଛି, ତ ସେ ଯେତେବେଳେ ଆପ୍ଲାଏ କରୁଛି ତ ଏଇ ଜାଗାରେ ତାକୁ ପିଲାମାନଙ୍କୁ ସଜେସନ୍ ଦେବେ ଯେ ପିଲାମାନେ ଯାଇକି ବ୍ୟାଙ୍କରେ ଆଧାର ସିଡେଡ୍ କରେଇ ଦିଅନ୍ତୁ ଆଉ ତାକୁ ୟେସ୍ ଦେଇଦେବେ। ଏଇ ଯେଉଁ ନୋ ଅପସନ୍ ଦେଇ ଦେଉଛନ୍ତି, ଏଇଥିପାଇଁ ପିଲାମାନେ ବି ବହୁତ ହଇରାଣ ହେଇଯାଉଛନ୍ତି। ତ ଗଭର୍ଣ୍ଣମେଣ୍ଟ କ'ଣ କରୁଛି, ଆଧାର ସିଡେଡ୍ ହେଇନି ବୋଲି ତାକୁ ରିଭର୍ଟ କରିଦେଉ। ତ ଏଭଳି ପ୍ରୋବ୍ଲେମ୍ ଫେସ୍ ଯେମିତି ନ କରନ୍ତୁ, ତ ଆପଣମାନେ ୟେସ୍ ଦେଇକି ତାକୁ ଆଧାର ସିଡେଡ୍ କରିବା ପାଇଁ କୁହନ୍ତୁ, ସେ ଯାଇକି ଯେମିତିକି ଆଧାର ସିଡେଡ୍ କରେଇଦେବ। ଆଉ ଯଦି ବି ଯାହାର ହେଇଛି ତ ଭଲ କଥା, ୟେସ୍ କରିଦେବେ। ଦେନ୍ ବ୍ରାଉଜ କରିକି ଏ ଜାଗାରେ ପାସବୁକ୍ର ଫ୍ରଣ୍ଟ ପେଜ୍ କପିଟାକୁ ଆପଣମାନେ ଏଠି ପେଷ୍ଟ କରିଦେବେ। ତାପରେ ଇଲିଜିବୁଲ୍ ଉପରେ କ୍ଲିକ୍ କଲେ ସେ ଅଟୋମେଟିକ୍ ସେ ଜାଗାରେ ଆସିଯିବ, "You have successfully updated application form" ଆସିଯିବ। ତାପରେ ସବୁ ଡାଟା ଠିକ୍ ଅଛି ନା ନାହିଁ ବୋଲି ସ୍କ୍ରଲ୍ କରିକି ଦେଖିକି ତାପରେ ଆଉ ଥରେ ଆପଣମାନେ କନଫର୍ମ କରିଦେବେ। କନଫର୍ମ କଲା ପରେ ସେ ଅଟୋମେଟିକ୍ ବ୍ଲକ୍ ଲେଭେଲକୁ ଚାଲିଯିବ। ତ ଆପଣମାନେ ଯେତେବେଳେ ଏଇ ଜାଗାରେ ପ୍ରୋଭିଜନାଲ ଇଲିଜିବୁଲ୍ ଷ୍ଟୁଡେଣ୍ଟ ଲିଷ୍ଟରେ ଏଇଠି ସେ ପିଲାମାନଙ୍କର ନାଁ ଗୁଡ଼ାକ ଆସିବ। ତ ପିଲାମାନଙ୍କର ଏଠି ନାଁ ଆସିଲେ ଏଇ ଜାଗାରେ ବି ଗୋଟେ ଗୋଟେ କରିକି ଆପଣମାନେ କନଫର୍ମ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଯେମିତିକି ମୁଁ ଏଠି ଟିକ୍ କରୁଛି ଗୋଟେ, ତାପରେ କନଫର୍ମରେ କ୍ଲିକ୍ କରୁଛି, ତ ପିଲାର ଫର୍ମ ଆସିଯିବ, ଭ୍ୟୁ ହବ। ଭ୍ୟୁ କଲା ପରେ ଆପଣମାନେ ତଳକୁ ସ୍କ୍ରଲ୍ କରିବେ। "I certified herewith that I am duly authorized to process the scholarship application on behalf of the student. I further certified that." ତ ଏଇ ଜାଗାରେ ଯାହା ବି ଅପସନ୍ ଅଛି ଟିକେ ଭଲ ଭାବରେ ପଢ଼ି ନେବେ। ତାପରେ ସିଲେକ୍ଟ ଅଲ୍ କରିକି କନଫର୍ମରେ କ୍ଲିକ୍ କରିବେ। କନଫର୍ମରେ କ୍ଲିକ୍ କଲେ ସେ ଅଟୋମେଟିକ୍ ଏଇ ଯେଉଁ ଇଲିଜିବୁଲ୍ ଷ୍ଟୁଡେଣ୍ଟ ଲିଷ୍ଟ ଅଛି, ଏଇ ଜାଗାରେ ଆସିକି ସେ ରହିଯିବ। ସେମିତି ସବୁ କିଛି ଡକୁମେଣ୍ଟ ଦେଇକି ଆପ୍ଲାଏ କରିବେ। ତାପରେ ପ୍ରୋଭିଜନାଲ ଇଲିଜିବୁଲ୍ ଷ୍ଟୁଡେଣ୍ଟ ଜାଗାରେ ବି ଆସିବ, ସେଟାକୁ ଭ୍ୟୁ କରିକି କନଫର୍ମ କରିଦେବେ। କନଫର୍ମ କଲେ ତାପରେ ସେ ଇଲିଜିବୁଲ୍ ଷ୍ଟୁଡେଣ୍ଟ ଜାଗାରେ ଯାଇକି ରହିଯିବ। ତ ଆପଣମାନେ ଜାଣିଯିବେ ଯେ ଏଇ ଡାଟାଟା ବ୍ଲକ ଅଫିସକୁ ଚାଲିଗଲା। ତ ଆପଣମାନଙ୍କର ଏଇ ସାଇଟ୍ରେ ହିଁ ଷ୍ଟାଟସ୍ ଆସିବ। ଦେଖନ୍ତୁ, ଏଇ ଜାଗାରେ ଷ୍ଟାଟସ୍ ଅଛି। ଯଦି ବ୍ଲକ ଅଫିସ ତାକୁ ସାଙ୍କସନ୍ କଲା, ତାହେଲେ ସାଙ୍କସନ୍ ବାଇ ବ୍ଲକ ଅଥରିଟି ଆସିଯିବ, ନହେଲେ ତ ଡିଷ୍ଟ୍ରିକ୍ଟ ଅଥରିଟି ଆସିଯିବ, ନହେଲେ ତ ଷ୍ଟେଟ୍ ଅଥରିଟି ଆସିବ। ତ ଏଭଳି ଭାବରେ ଯିଏ ଯିଏ ସାଙ୍କସନ୍ କରିବେ ତାର ଷ୍ଟାଟସ୍ ଏ ଜାଗାରେ ଆସିଯିବ। ତ ଆଉ ଗୋଟେ କଥା ବି ମୋର କହିବାର ଅଛି ଯେ ଦେଖନ୍ତୁ, ଏ ଜାଗାରେ ଇଲିଜିବିଲିଟି ଷ୍ଟୁଡେଣ୍ଟ ଜାଗାରେ ଏଇଠି ଏକାଡେମୀ ଇୟର ଅଛି। ଦେଖନ୍ତୁ, ଆପଣମାନଙ୍କର ଯେହେତୁ ଓଲ୍ଡ ସ୍କୁଲ ହେଇଥିବ, ମାନେ ରିନ୍ୟୁ କରୁଥିବ, ତ ଏ ଜାଗାରେ 21-22 ଦେଇ ଦେଇକି ସର୍ଚ୍ଚ କରିବେ। ତ ଏଠି ଦେଖନ୍ତୁ, ପିଲା ଲିଷ୍ଟ ଆସିଯାଉଛି। ତ ଆପଣମାନଙ୍କର ବିଗତ ଯୋଉ ପିଲାମାନଙ୍କୁ ସାଙ୍କସନ୍ କରେଇଥିଲେ ସେଇମାନଙ୍କର ଲିଷ୍ଟ ଆସିବ। ଷ୍ଟାଟସରେ ଏଇଠି ଦେଖିଦେବେ ଯେ ପେମେଣ୍ଟ ସକ୍ସେସ୍ ଅଛି। ତ କିଛି ପିଲାମାନଙ୍କର ଅପସନ୍ ବି ଆସିପାରେ ସାଙ୍କସନ୍ ବାଇ ଆପ୍ରୁଭ ଅଥରିଟି। ତାପରେ କିଛି ପିଲାମାନଙ୍କର ପେମେଣ୍ଟ ସକ୍ସେସ୍ ବି ଆସୁଛି। ତ ଏଇ ଜାଗାରେ ଆପଣମାନେ ଦେଖିକି ସେଇ ପିଲାମାନଙ୍କୁ ଆପଣମାନେ ଜଣେଇ ବି ପାରିବେ। ଆଉ ଅଯଥା ପିଲାମାନଙ୍କୁ ବ୍ୟସ୍ତ ନ କରେଇକି ଏଣେ ତେଣେ କୋଉଠିକୁ ପଠେଇବେ ନାହିଁ କି ନିଜେ ମଧ୍ୟ ବ୍ୟସ୍ତ ନ ହେଇକି ଆପଣମାନେ ଯଦି ଏଭଳି ପ୍ରୋସେସରେ ଦେଖିକି ଜାଣିପାରୁନାହାନ୍ତି ଅଥବା ପାଇପାରୁନାହାନ୍ତି, ତ ବ୍ଲକ ଅଫିସକୁ କଣ୍ଟାକ୍ଟ କରିବେ। ନହେଲେ ଯଦି ବ୍ଲକରେ ଯଦି ବି କିଛି ହେଇପାରୁନି, ତାହେଲେ ଆପଣମାନେ ଡିଷ୍ଟ୍ରିକ୍ଟ ଅଫିସକୁ ବି କଣ୍ଟାକ୍ଟ କରିକି ବୁଝିପାରିବେ। କିନ୍ତୁ ଏତିକି ଆପଣମାନଙ୍କୁ ଯିବାକୁ ପଡ଼ିବ ନାହିଁ। ତ ଏଇ ଜାଗାରେ ହିଁ ଆପଣମାନେ ଷ୍ଟାଟସ୍ ଦେଖିକି ପିଲାମାନଙ୍କର ଷ୍ଟାଟସ୍ କହିଦେବେ। ତ ସେଇ ହିସାବରେ ଅପେକ୍ଷା କରିବେ। ଯଦି ବି ପେମେଣ୍ଟ କାହାର ହେଇନି ତ ହେଇଯିବ। ତାପରେ ଆଉ ଗୋଟେ କ୍ୱେଶ୍ଚିନ୍ ବି ରହୁଛି ସାର୍ ମାନଙ୍କର ଯେ ପିଲାମାନେ ଏ ବର୍ଷ ଯଦି ପାଇଲେ ନାହିଁ ସ୍କଲାରସିପ୍, ତ ନେକ୍ସଟ ଇୟର ପାଇଁ ସେମାନେ ଇଲିଜିବଲ୍ ହେବେ ନା ନାହିଁ, ନା ପକେଇବେ କି ନାହିଁ ବୋଲି। କିନ୍ତୁ ସେଭଳି କିଛି ନାହିଁ। ଆପଣମାନଙ୍କର ଯଦି ସାଙ୍କସନ୍ ହେଇଯାଇଛି, ସ୍କଲାରସିପ୍ ସେ ନିହାତି ପାଇବ। ତ ସେଇଟାରେ ଅପେକ୍ଷା ନ କରି ପିଲାମାନଙ୍କର ଯଦି ନେକ୍ସଟ ଇୟର ଓପେନ୍ ହେଇଗଲା, ତ ନେକ୍ସଟ ଇୟର ବି ସେମାନଙ୍କୁ ଆପ୍ଲାଏ କରିକି ସାଙ୍କସନ୍ କରାନ୍ତୁ, ସେଇଟାକୁ ଅପେକ୍ଷା କରନ୍ତୁ ନାହିଁ। ତ ମୁଁ ଭାବୁଛି ଆପଣମାନଙ୍କୁ ଆଜି ଯାହା ବି ଇନଫର୍ମେସନ୍ ଦେଲି ଆପଣମାନଙ୍କୁ ହେଲ୍ପଫୁଲ୍ ହେଇଥିବ। ଆଉ ଯଦି ବି କିଛି ଡାଉଟ୍ ରହୁଛି, ତାହେଲେ ଆପଣମାନେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ବୁଝିପାରିବେ। ଆଉ ଯେଉଁମାନେ ମୋତେ ଜାଣିଛନ୍ତି, ସେମାନେ ମୋତେ କଣ୍ଟାକ୍ଟ ବି କରିପାରିବେ।
ଡାଇରେକ୍ଟ କଣ୍ଟାକ୍ଟ କରିକି ଫୋନରେ ସଲ୍ଭ ବି କରିପାରିବେ। ଆଉ ଯେଉଁମାନେ ମୋତେ ଜାଣିନାହାନ୍ତି, ଇନଷ୍ଟାଗ୍ରାମରେ ବି ମୋର ଆଇଡି ମୁଁ ଦେଇଦେଇଥିବି, ଆପଣମାନେ ସେ ଆଇଡି ଥ୍ରୋରେ ବି ମୋତେ ମେସେଜ କରିକି ବୁଝିପାରିବେ। ତ ମୁଁ ଆଶା କରୁଛି ଆପଣମାନଙ୍କୁ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଦେଇସାରିଛି। ତ ମୋ ଭିଡ଼ିଓଟିକୁ ଏତେ ସମୟ ଧରି ଦେଖିଥିବାରୁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି। ଆଗକୁ ସ୍କଲାରସିପ୍ ରିଲେଟେଡ୍ ଏଭଳି ଯଦି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତ ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନେକ୍ସଟ ମୁଁ ଯାହା ବି ଅପଡେଟ୍ ଆଣିବି, ଆପଣମାନଙ୍କୁ ନୋଟିଫିକେସନ୍ ଆସିଯିବ। ତ ରହୁଛି, ନମସ୍କାର।